ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 12 ମେ, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। କେନ୍ଦ୍ର ସରକାର ବିକାଶ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ପାଇଁ ଗ୍ୟାରେଣ୍ଟି ଆଇନ 2025 ଭିବିଜି ରାମଜୀ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନ ଚଳିତ ବର୍ଷ 1 ଜୁଲାଇରୁ ସାରା ଦେଶରେ ଲାଗୁ ହେବ। ଗ୍ରାମୀଣ ବିକାଶ ମନ୍ତ୍ରାଳୟ କହିଛି ଯେ ପ୍ରତି ଆର୍ଥିକ ବର୍ଷରେ 125 ଦିନର ମଜୁରୀ ନିଯୁକ୍ତିର ଗ୍ୟାରେଣ୍ଟି ଦେଉଥିବା ଏହି ଆଇନ ଗ୍ରାମୀଣ ଭାରତକୁ ସଶକ୍ତ କରିବ। ଆମର ସମ୍ବାଦଦାତା ରିପୋର୍ଟ କରିଛନ୍ତି ଯେ ସମଗ୍ର ଦେଶରେ ନୂତନ ଢାଞ୍ଚାକୁ କାର୍ଯ୍ୟକାରୀ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ 95.692 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବିକଶିତ ଭାରତ ଜିଆର୍ଏମ୍ଜି ଆଇନ 20 ବର୍ଷ ପୁରୁଣା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ମନରେଗା 2005କୁ ବଦଳାଇଛି। ନୂତନ ଆଇନ ଏକ ଆର୍ଥିକ ବର୍ଷରେ ବୈଧାନିକ ନିଯୁକ୍ତି ଗ୍ୟାରେଣ୍ଟିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ଏହି ବର୍ଦ୍ଧିତ ନିଯୁକ୍ତି ଗ୍ୟାରେଣ୍ଟି ଗ୍ରାମୀଣ ବିକାଶର ତ୍ୱରାନ୍ୱିତ ଗତିକୁ ସମର୍ଥନ କରିବା, ଅଧିକ ଆୟ ସୁରକ୍ଷା ପ୍ରଦାନ କରିବା ଏବଂ ଗ୍ରାମୀଣ ପରିବାରକୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ। ଏହି ଆଇନ ସମୟୋଚିତ, ସ୍ୱଚ୍ଛ ଏବଂ ଦାୟିତ୍ୱପୂର୍ଣ୍ଣ ମଜୁରୀ ପ୍ରଦାନ ଉପରେ ଦୃଢ଼ ଗୁରୁତ୍ୱ ଦିଏ। ନୂତନ ଆଇନ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଯୋଗାଇ ନଦେଲେ ବେକାରୀ ଭତ୍ତା ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା କରେ। ବିକଶିତ ଭାରତ ଜିଆର୍ଜି ଆଇନ 2047 ସୁଦ୍ଧା ଗ୍ରାମୀଣ ନିଯୁକ୍ତି ସୃଷ୍ଟିକୁ ବିକଶିତ ଭାରତର ଜାତୀୟ ଦୃଷ୍ଟିକୋଣ ସହ ସଜାଡ଼ିବା ପାଇଁ ଡିଜାଇନ କରାଯାଇଥିବା ଏକ ବ୍ୟାପକ ଆଇନଗତ ଢାଞ୍ଚା। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲିୟମ ଉତ୍ପାଦନର ଅଭାବ ନାହିଁ। ଆଇଜିଓଏମ୍ ପରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ୟବହାର କମାଇବାକୁ ଅନ୍ୟ ଦେଶ ନିଷ୍ପତ୍ତି ନେଇଛନ୍ତି, ଭାରତ କରିନି। ଭାରତ ପାଖରେ 60 ଦିନର ଅଶୋଧିତ ତୈଳ ମହଜୁଦ ଅଛି। 60 ଦିନର ନ୍ୟାଚୁରାଲ ଗ୍ୟାସ୍, 45 ଦିନର ଏଲପିଜି ରୋଲିଂ ଷ୍ଟକ୍ ଅଛି। ବିଦେଶୀ ମୁଦ୍ରା ଭଣ୍ଡାରର 703 ବିଲିୟନ ଡଲାର, ଯାହା ଭଲ ସ୍ଥିତିରେ ରହିଛି। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ, କହିଛନ୍ତି ରାଜନାଥ ସିଂ। ପରବର୍ତ୍ତୀ ଖବର, ମେ ମାସର ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରର ଗଣତି କାର୍ଯ୍ୟକ୍ରମ ନିମନ୍ତେ 9 ଦିନ ଧାର୍ଯ୍ୟ କରାଯାଇଛି। ସୋମବାର ଓ ଆଜି ବ୍ୟତୀତ ଅନ୍ୟ 7 ଦିନ ଏହି ଗଣତି କାର୍ଯ୍ୟକ୍ରମ ହେବ। ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମେ ମାସରେ 19, 21, 23, 26, 28, 29 ଓ 30 ତାରିଖରେ ଗଣତି ହେବ। ପ୍ରାୟ 50 ବର୍ଷ ପରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଇତିମଧ୍ୟରେ ଚଳନ୍ତି ଭଣ୍ଡାର, ନିତ୍ୟ ବ୍ୟବହାର ନିମନ୍ତେ ରଖାଯାଇଥିବା ଅଳଙ୍କାର ଆଦି ଓ ବାହାର ଭଣ୍ଡାର, ପୂଜା ଆଦିରେ ବ୍ୟବହାର ନିମନ୍ତେ ରଖାଯାଇଥିବା ଅଳଙ୍କାର ଓ ସାମଗ୍ରୀ ଆଦିର ଗଣତି ମଣତି ଅନୁଷ୍ଠିତ ହୋଇଛି। ଏହାପରେ ଚଳିତ ବର୍ଷ ଏପ୍ରିଲ 14 ତାରିଖରୁ ଭିତର ଭଣ୍ଡାର କେବଳ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚନ୍ଦନଯାତ୍ରା ଆରମ୍ଭ ହେବା ପୂର୍ବରୁ କେବଳ 20% ଅଳଙ୍କାର ଓ ସାମଗ୍ରୀର ଗଣତି ହୋଇପାରିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୋମବାର ବାଂଲାଦେଶ ସୀମାରେ ବାଡ଼ ଦେବା ପାଇଁ ସୀମା ସୁରକ୍ଷା ବାହିନୀକୁ ଜମି ହସ୍ତାନ୍ତରକୁ ଅନୁମୋଦନ କରିଛନ୍ତି। କହିଛନ୍ତି ଯେ ଜମି ହସ୍ତାନ୍ତର ପ୍ରକ୍ରିୟା ସୋମବାର ଠାରୁ ଆରମ୍ଭ ହେବ, 45 ଦିନ ମଧ୍ୟରେ ସମାପ୍ତ ହେବ। ନବାନ୍ନରେ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି, ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍କୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର ଲକ୍ଷ୍ୟ ହେଉଛି ଏହି ହସ୍ତାନ୍ତର ପ୍ରକ୍ରିୟାକୁ 45 ଦିନରେ ସମାପ୍ତ କରିବା। ମୁଖ୍ୟମନ୍ତ୍ରୀ ରାଜ୍ୟରେ କେନ୍ଦ୍ରର ପ୍ରମୁଖ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ପାଇଁ ଘୋଷଣା କରିଛନ୍ତି। କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ବଙ୍ଗଳାରେ ହେବ। ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ମଧ୍ୟ ଏଠାରେ କାର୍ଯ୍ୟକାରୀ ହେବ। ପୂର୍ବ ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯୋଗୁଁ ପଶ୍ଚିମବଙ୍ଗର ଆଇଏଏସ୍, ଆଇପିଏସ୍ ଏବଂ ଡବ୍ଲ୍ୟୁବିପିଏସ୍ ଅଧିକାରୀଙ୍କୁ ତାଲିମ ପାଇଁ ଅନ୍ୟ ରାଜ୍ୟକୁ ପଠାଯାଉନଥିଲା ବୋଲି ଅଭିଯୋଗ ହୋଇଛି। ଏବେଠାରୁ ସମସ୍ତ ଅଧିକାରୀଙ୍କୁ ତାଲିମ ପାଇଁ ଅନ୍ୟ ରାଜ୍ୟକୁ ପଠାଯିବ। ବିଏନ୍ଏସ୍ ପୂର୍ବରୁ ବଙ୍ଗଳାରେ କାର୍ଯ୍ୟକାରୀ ହେଉନଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଏନ୍ଏସ୍ ଲାଗୁ ହୋଇ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଚାକିରି ଆବେଦନକାରୀଙ୍କ ପାଇଁ ବୟସ ସୀମାରେ 5 ବର୍ଷକୁ ବୃଦ୍ଧି କରାଯାଇଛି। ଜୁନ୍ 2026ରେ ବେଙ୍ଗଲରେ ଜନଗଣନା ହେବ। ସେ ନେଇ ତୁରନ୍ତ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେ 13ରୁ 15 ଯାଏଁ 3 ଦିନିଆ ଚୀନ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପଶ୍ଚିମ ଏସିଆ ସଙ୍କଟ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ଆମେରିକୀୟ ଅଧିକାରୀ ଅନୁଯାୟୀ, ଏହି ବୈଠକ ସମୟରେ ଟ୍ରମ୍ପ ଇରାନ ଏବଂ ରୁଷକୁ ସହାୟତା ବନ୍ଦ କରିବା ପାଇଁ ଚୀନ ଉପରେ ଚାପ ପକାଇବେ। ଆମେରିକା ଅଭିଯୋଗ କରିଛି ଯେ ଚୀନ ଏପରି ସାମଗ୍ରୀ ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେଉଛି, ଯାହା ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଟ୍ରମ୍ପ ପୂର୍ବରୁ ସି ଜିନପିଙ୍ଗଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ହେବାକୁ ଥିବା ବୈଠକରେ ମଧ୍ୟ ପ୍ରମୁଖ ବିଷୟ ହେବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ମେ 6 ତାରିଖରେ ବେଜିଂରେ ପହଞ୍ଚିଥିଲେ। ସେ ସେଠାରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଥିଲେ। ସେବେଠାରୁ ଶାନ୍ତି ଚୁକ୍ତିରେ ଚୀନର ଭୂମିକା ଗ୍ରହଣ ନେଇ କଳ୍ପନା ଜଳ୍ପନା ଚାଲିଛି। ଆରାଘଚିଙ୍କ ସହ ତାଙ୍କ ସାକ୍ଷାତରେ ବିଦେଶ ମନ୍ତ୍ରୀ ୱାଙ୍ଗ ଶାନ୍ତି ଆଲୋଚନାକୁ ସହଜ କରିବା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଐତିହାସିକ ସୋମନାଥ ମନ୍ଦିରରେ ଆୟୋଜିତ ହେବାକୁ ଥିବା ମହାନ ସୋମନାଥ ଅମୃତ ମହୋତ୍ସବରେ ଯୋଗଦେବା ପାଇଁ ଗୁଜୁରାଟରେ ଗସ୍ତ ଅଛନ୍ତି। ଏହି ଅବସରରେ ମନ୍ଦିରର ପୁନଃ ନିର୍ମାଣର 75 ବର୍ଷ ପୂରଣ ହୋଇଛି, ଯାହା ଭକ୍ତ ଏବଂ ଗୁଜୁରାଟବାସୀଙ୍କ ପାଇଁ ଏହି ଦିନକୁ ଆହୁରି ପବିତ୍ର କରିଛି।
ଏହି ଉତ୍ସବରେ ଦେଶର 11ଟି ପବିତ୍ର ତୀର୍ଥସ୍ଥଳରୁ ଅଣାଯାଇଥିବା ପବିତ୍ର ଜଳ ବ୍ୟବହାର କରି ଏକ କୁମ୍ଭାଭିଷେକ କରାଯାଇଛି। ମନ୍ଦିର ପରିସରରେ ପାରମ୍ପରିକ ରୀତିନୀତି ଏବଂ ଧାର୍ମିକ ମନ୍ତ୍ର ସହ ଏକ ଆନୁଷ୍ଠାନିକ ପତାକା ଉତ୍ତୋଳନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିରକୁ ସୁନ୍ଦର ଭାବରେ ସ୍ୱାଗତ କରାଯାଇଛି। ସୋମନାଥ ଅମୃତ ମହୋତ୍ସବରେ ଭାରତୀୟ ବାୟୁସେନା ଏକ ଚିତ୍ତାକର୍ଷକ ଭାବେ ଏୟାର ଶୋ ପ୍ରଦର୍ଶନ କରିଛନ୍ତି, ଯାହା ଦେଶପ୍ରେମର ଉତ୍ସାହ ବୃଦ୍ଧି କରିଥିଲା। ପରବର୍ତ୍ତୀ ଖବର, ସମ୍ବାଦ ସରବରାହ ସଂସ୍ଥା ରିପୋର୍ଟ ଅନୁଯାୟୀ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଗସ୍ତରେ ଆସିବେ। ଭାରତ ଚଳିତ ବର୍ଷର ବ୍ରିକ୍ସର ସଭାପତିତ୍ୱ ଗ୍ରହଣ କରିଛି ଏବଂ ମେ 14 15ରେ ବ୍ରିକ୍ସ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆୟୋଜନ କରିବ। ଆରାଘଚିଙ୍କ ଯାତ୍ରା ବିସ୍ତାରିତ ବ୍ରିକ୍ସ ଫର୍ମାଟ ଅଧୀନରେ ଭାରତ ଏବଂ ଇରାନ ମଧ୍ୟରେ ବଢୁଥିବା ସହଯୋଗକୁ ଦର୍ଶାଉଛି। ଇରାନ 2024 ମସିହାରେ ଇଜିପ୍ଟ, ଇଥିଓପିଆ, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସହ ଏହି ଗୋଷ୍ଠୀରେ ଯୋଗ ଦେଇଥିଲା। ଫେବୃଆରୀ 28 ତାରିଖରେ ଆମେରିକା ଇରାନ ମୁହାଁମୁହିଁ ହେବା ପରଠାରୁ ଆରାଘଚି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଅନେକ ଥର ଆଲୋଚନା କରିଛନ୍ତି। ଉଭୟ ପକ୍ଷ ପଶ୍ଚିମ ଏସିଆର ପରିସ୍ଥିତି ସମୀକ୍ଷା କରିଛନ୍ତି। ଆରାଘଚି ଶେଷ ଥର ପାଇଁ ମେ 2025ରେ ଭାରତ ଇରାନ ମିଳିତ କମିଶନ ବୈଠକ ପାଇଁ ଭାରତ ଗସ୍ତ କରିଥିଲେ। ଅଗଷ୍ଟ 2024ରେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରଥମ ଗସ୍ତ। ପୂର୍ବରୁ ଇରାନୀ ସୂତ୍ରଗୁଡ଼ିକୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଥିଲା ଯେ ଇରାନର ଉପବୈଦେଶିକ ମନ୍ତ୍ରୀ କାଜେମ ଘରିବାବାଦୀ ମଧ୍ୟ ଏହି ସପ୍ତାହରେ ବ୍ରିକ୍ସ ଆଲୋଚନାରେ ଯୋଗ ଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୋଲିସର ନାଇଟ୍ ଅପରେସନ, ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଡିଜିପିଙ୍କ ସହ ଆଲୋଚନା ପରେ ଜୋରଦାର ହେଲା ନାଇଟ୍ ପେଟ୍ରୋଲିଂ ଓ ବୁକିଂ ଚେକିଂ। ବାଲିଅନ୍ତା ଘଟଣାକୁ ନେଇ ସମାଲୋଚନା ପରେ ଏବେ ସକ୍ରିୟ ହୋଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅପରାଧ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଦୁର୍ଘଟଣା କମାଇବା ପାଇଁ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ରବିବାର ରାତିରେ ସହରର ବିଭିନ୍ନ ପ୍ରମୁଖ ଛକରେ ଜୋରଦାର ନାଇଟ୍ ପେଟ୍ରୋଲିଂ ସହ ବ୍ଲକିଂ ଚେକିଂ କରାଯାଇଥିବା ଦେଖିବାକୁ ମିଳିଛି। ଡିଜିପିଙ୍କ ଗୁରୁମନ୍ତ୍ର ପରେ ତତ୍ପରତା ହୋଇଛନ୍ତି ପୋଲିସ ଅଧିକାରୀ। ପୋଲିସ ମହାନିର୍ଦ୍ଦେଶକଙ୍କ ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ପରେ ସହରରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ରଣନୀତି ପ୍ରସ୍ତୁତ କରାଯାଇଛି। ରାତି ସମୟରେ ଅପରାଧୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯାଇଛି। ମଦ୍ୟପ ଚାଳକଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୋଲିସ ପକ୍ଷରୁ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ପ୍ରତିଟି ସନ୍ଦିଗ୍ଧ ବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, କଳାହାଣ୍ଡିର ବିକାଶ ନାଁରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସୋମବାର ଏକ ବିଶାଳ ସମାବେଶ ଆୟୋଜନ କରାଯାଇଛି। ଭବାନୀପାଟଣାରେ ଆୟୋଜିତ ଏହି ସମାବେଶରେ ପିସିସି ସଭାପତି ଭକ୍ତ ଦାସଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ମହମ୍ମଦ ମୋକିମ। କଳାହାଣ୍ଡିକୁ ଭକ୍ତଙ୍କ ଗଡ଼ ବୋଲି କୁହାଯାଏ, ମାତ୍ର ଏହି କଥାକୁ ଗ୍ରହଣ କରିନାହାନ୍ତି ମୋକିମ। କହିଛନ୍ତି, ମୁଁ କୌଣସି ଗଡ଼କୁ ବିଶ୍ୱାସ କରିନି। କଂଗ୍ରେସ ଏବେ ଅତୀତ ବୋଲି କହି ପ୍ରବଳ ବର୍ଷିଛନ୍ତି ମୋକିମ। ପରବର୍ତ୍ତୀ ଖବର, ପ୍ରଭାତ ବିଶ୍ୱାଳଙ୍କ ଲିଙ୍କ ପାଇଁ ବିଜେଡିରୁ ନିଲମ୍ବିତ ହେଲେ କଟକ ମହାନଗର ନିଗମର କର୍ପୋରେଟର। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଟକ ମହାନଗର ନିଗମ 53 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଥିବା ଦଳ ତରଫରୁ ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ସେ ଦୀର୍ଘ ଦିନ ଧରି ପ୍ରଭାତ ବିଶ୍ୱାଳଙ୍କ ସହ ରହିଥିଲେ। ଏବେ ପ୍ରଭାତକୁ ସହଯୋଗ କରିବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମନାଥ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକାମ୍ର କ୍ଷେତ୍ରସ୍ଥ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ସୋମନାଥ ସ୍ୱାଭିମାନ ପର୍ବ ଏକ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଭାଷଣରେ ସୋମନାଥ ଓ ଲିଙ୍ଗରାଜ ମଧ୍ୟରେ ଥିବା ଏକ ଅଦୃଶ୍ୟ ଓ ଗଭୀର ସମ୍ପର୍କ ଉପରେ ଆଲୋକପାତ କରି କହିଥିଲେ, ସୋମନାଥ ଯଦି ଭାରତର ପଶ୍ଚିମ ପ୍ରହରୀ, ତେବେ ଲିଙ୍ଗରାଜ ହେଉଛନ୍ତି ପୂର୍ବର ଅବିଚଳିତ ଶକ୍ତି। ଏକାମ୍ର ପୀଠରେ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁଜୁରାଟର ପ୍ରଭାସ ପାଟନସ୍ଥିତ ସୋମନାଥ ମନ୍ଦିରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପରିଚାଳିତ ଭବ୍ୟ ସମାରୋହରେ ସିଧା ପ୍ରସାରଣ ଦେଖିଥିଲେ। ଗୁଜୁରାଟରୁ ସୋମନାଥ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାର ସହ ଦେଖିବା ସହ ଲିଙ୍ଗରାଜ ପୀଠର ଶ୍ରଦ୍ଧାଳୁମାନଙ୍କ ସହ ସେହି ମୁହୂର୍ତ୍ତକୁ ବାଣ୍ଟିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେଇ ଭାରତୀୟ ସଂସ୍କୃତିର ସୁରକ୍ଷା ଓ ଶୈବ ପୀଠଗୁଡ଼ିକର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହ ପ୍ରଭୁ ସୋମନାଥଙ୍କ ସଂଘର୍ଷମୟ ଇତିହାସକୁ ସ୍ମରଣ କରି କହିଥିଲେ ଯେ ସୋମନାଥ ମନ୍ଦିରର ପୁନରୁଦ୍ଧାର ଥିଲା ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଭାରତୀୟ ସଭ୍ୟତାର ପୁନଃ ସ୍ଥାପନର ଶୁଭାରମ୍ଭ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଭାରତର ସାଂସ୍କୃତିକ ପୁନଃ ଜାଗରଣ ଘଟୁଛି। ଆଜିର ଶେଷ ଖବର, କୁଏତକୁ ଟାର୍ଗେଟ କରି ହୋଇଥିବା ଡ୍ରୋନ୍ ଆକ୍ରମଣକୁ ସଂଯୁକ୍ତ ଆରବ ଏମିରେଟ୍ସ ଦୃଢ଼ ନିନ୍ଦା କରିଛି। ୟୁଏଇ ଏକ ସରକାରୀ ବିବୃତ୍ତି ଜାରି କରିଛି ଯେ ୟୁଏଇ ବୈଦେଶିକ ମନ୍ତ୍ରାଳୟ ଏହି ଘଟଣାକୁ ଏକ ଗମ୍ଭୀର ଉତ୍ତେଜନା ଭାବରେ ବର୍ଣ୍ଣନା କରିଛି। ଏହାକୁ କୁଏତର ସାର୍ବଭୌମତ୍ୱ ଉଲ୍ଲଂଘନ କରୁଥିବା ଏବଂ ଏହାର ସୁରକ୍ଷା ଏବଂ ସ୍ଥିରତାକୁ ବିପଦରେ ପକାଇଥିବା ଆତଙ୍କବାଦୀ ଆକ୍ରମଣ ବୋଲି କହିଛି। କୁଏତ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପୂର୍ବ ଘୋଷଣା ପରେ ଏହି ପ୍ରତିକ୍ରିୟା ଆସିଛି, ଯାହା ନିଶ୍ଚିତ କରିଛି ଯେ ସେହିଦିନ ସକାଳେ ଦେଶର ବାୟୁକ୍ଷେତ୍ରରେ ଅନେକ ଡ୍ରୋନ୍ ଅନୁପ୍ରବେଶ କରୁଥିବା ଦେଖାଯାଇଥିଲା ଏବଂ ଏହି ଡ୍ରୋନ୍ ଅସ୍ତ୍ରଗୁଡ଼ିକୁ ଅଟକାଯାଇଥିଲା। ଏପ୍ରିଲ 8ରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ହେବା ପରେ ଏହା ପ୍ରଥମ ଉଲ୍ଲଂଘନ ବୋଲି ବିଶ୍ୱାସ କରାଯାଉଛି।